ଗୋବିନ୍ଦପୁର ସ୍କୁଲର ଶତବାର୍ଷିକୀ ସମାରୋହ ଉଦ୍ଘାଟିତ। ଅତୀତକୁ ଭୁଲି ଭବିଷ୍ୟତ ପରିକଳ୍ପନା ଅସମ୍ଭବ ବୋଲି ମତ ପ୍ରକାଶ। କୌଣସି ଜାତି ବା ସମାଜ ନିଜର ଅତୀତକୁ ଭୁଲି ଭବିଷ୍ୟତ ପରିକଳ୍ପନା କରିବା ଅସମ୍ଭବ। ଦୀର୍ଘ 100 ବର୍ଷ ପୂର୍ବେ 1924 ମସିହାରେ ଯେଉଁମାନଙ୍କ ପ୍ରଚେଷ୍ଟାରେ ଗୋବିନ୍ଦପୁର ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା, ସେମାନେ ଚିର ନମସ୍ୟ। ଆଜି ତାଙ୍କର ସ୍ୱପ୍ନ ସାକାର ହୋଇଛି। 100 ବର୍ଷ ଭିତରେ ଏହି ବିଦ୍ୟାଳୟରୁ ଅନେକ ଛାତ୍ରଛାତ୍ରୀ ସମାଜ ସେବାରେ ନିଜକୁ ନିୟୋଜିତ କରି ବିଦ୍ୟାଳୟର ନାଁକୁ ଗୌରବ ଆଣିଦେଇଛନ୍ତି। ଆଜି ବିଦ୍ୟାଳୟ ତାର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଅତୀତକୁ ସ୍ମରଣ କରି ଭବିଷ୍ୟତ ଚିନ୍ତା କରିବାର ପ୍ରୟାସ କରିଥିବାରୁ ଉଦ୍ୟୋକ୍ତାମାନଙ୍କର ପ୍ରୟାସକୁ ଅତିଥିଗଣ ପ୍ରଶଂସା କରିବା ସହ ବିଦ୍ୟାଳୟ ପାଇଁ ଭୂମି ଦାନ କରିଥିବା ସ୍ୱର୍ଗତ ବିଦ୍ୟା ଗୋପୀନାଥ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଶତବାର୍ଷିକୀ ସମାରୋହର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଶତବାର୍ଷିକୀ କମିଟିର ଅଧ୍ୟକ୍ଷ ତଥା ଗୋବିନ୍ଦପୁର ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଗୋବିନ୍ଦପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନରେ ଆରମ୍ଭ କାର୍ଯ୍ୟକ୍ରମକୁ ମାନ୍ୟବର ହସ୍ତତନ୍ତ ବନଶିଳ୍ପ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଅତାବିରା ବିଧାୟିକା ତଥା ରାଜ୍ୟ ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବରଗଡ଼ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଦେବେଶ ଆଚାର୍ଯ୍ୟ, ବ୍ଲକ ଉପାଧ୍ୟକ୍ଷ ଉମେଶ ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ପ୍ରାକ୍ତନ ଶିକ୍ଷକ କୁଳମଣି ଦାସ ପ୍ରମୁଖ ଯୋଗଦେଇ ଗ୍ରାମବାସୀଙ୍କୁ ଅଭିନନ୍ଦନ ଜଣାଇ ଅତୀତର ସ୍ମୃତିକୁ ସ୍ମରଣ କରିବାର ସୁଯୋଗ ସୃଷ୍ଟି କରିଥିବାରୁ ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ। କମିଟିର ସମ୍ପାଦକ ନିତ୍ୟାନନ୍ଦ ନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପଣ୍ଡିତ ଗୋପବନ୍ଧୁ ପୁରୋହିତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ପ୍ରଧାନ ଶିକ୍ଷକ ମଳୟ ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ଥାନୀୟ ସରପଞ୍ଚ ପ୍ରଫୁଲ୍ଲ କୁମାର ନାୟକ ଓ ପୂର୍ବତନ ଛାତ୍ର ତଥା କ୍ରୀଡ଼ା ଶିକ୍ଷକ ଶ୍ରୀବତ୍ସ ପ୍ରଧାନ ଓ ଯୁବକମାନଙ୍କ ନେତୃତ୍ୱରେ ସ୍ଥାନୀୟ ଜଗନ୍ନାଥ ମନ୍ଦିରରୁ ମଶାଲ ଶୋଭାଯାତ୍ରାରେ ଗ୍ରାମବାସୀ ବାହାରି ସ୍କୁଲ ପରିକ୍ରମା କରି ସଭାସ୍ଥଳରେ ମଶାଲ ସ୍ଥାପନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଶିଷ୍ଟ ଶିକ୍ଷାବିତ୍ ଅଧ୍ୟାପକ ଡକ୍ଟର ପ୍ରଦୀପ ହୋତା ମୁଖ୍ୟ ଆଲୋଚକ ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜ ପାଇଁ ନୂତନ ଶିକ୍ଷାନୀତିର ଆବଶ୍ୟକତା ଉପରେ ଆଲୋଚନା କରିଥିବା ବେଳେ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଗୋବିନ୍ଦପୁର ଗ୍ରାମବାସୀ ତଥା ଯୁବଗୋଷ୍ଠୀ ସକ୍ରିୟ ଅଂଶଗ୍ରହଣ କରିଥିବା ବେଳେ ବରିଷ୍ଠ ଶିକ୍ଷକ ନବୀନ ସାବତଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।